କହିଲୁ?
କଣ କହିଲି? ବୋହୁ ଆଣିଲି।
କେତୁଟା?
ଯୋଡ଼େ ଯୋଡ଼େ ଦି ଯୋଡ଼ା।
ବୋଇଲେ କଣ ଯୋଡ଼େ ଯୋଡ଼େ ଦି ଯୋଡ଼ା ହେଲେ କେତେଟା ଲୋ?
ଯଦି କହିବାକୁ ଥାନ୍ତା ମୁଁ କହିଦେଇଥିଲି ଦାଣ୍ଡ ମଝିରେ।
ହେଲେ ଦେଖିବା ସାନ ବାପାକୁ ପଚାରିବା କେତେଟା।
ପଚାର।
ଆଜ୍ଞା ସାନ ବାପା।
ଓ।
ଏ ଯୋଡ଼େ ଯୋଡ଼େ ବେଲେ କେତେଟା ହେ?
କି ତୁ ପାଠ ପଢିଲୁ କି?
ପେଜ ଖାଇବାକୁ?
ନାଇଁ, ପେଜ କଣ ଖାଇବ, ସବୁ ଖାଇବ।
ଏ ରଉଣ୍ଡ ଆ ଆ ଆ।
ର
ହବନି, ହବନି।
ଏ ଆଦିର ବୋଉ।
ଏ ହେଇନି କି ହବନି, ସାଜ ପରିବା ବାସି ହେଲେ ମହାଜନ ପୁଅ ନବନି।
ଏ ସୋନର ବୋଉ ଆ।
ଜମା ନାହିଁ।
ଆଉ କାଲ।
ନା।
ଆ।
ସର୍ଦାର।
ଯଦି ଏଇଟେ ଶପଥ କରିକିରି କହିବ ମୋର କାମ ପତ୍ର ସବୁ ତକ ତମେ କରିବ ବୋଲେ ମୁଁ ଯିବି।
ହଁ, କରିଦବା।
ଆଁ?
ହଁ, କରିଦବ।
ଆଗେ ଶପଥ କର।
କଣ କହିଲେ ତ?
କଲ ଏଇ।
ଏ।
ତମେ କୁହ ଯେ।
ହଁ।
କହିଲୁ।
ହଁ ଲୋ।
ତୁ ଯାହା କହିବୁ ମୁଁ ସବୁତକ କାମ ପତ୍ର କରିବି ତୋର।
ହଁ, ମୁଁ କରିବି।
ହଁ। କରିଦବ।
ନାଇଁ, ଏମିତି ନାଇଁ, ମୁଁ ଯେମିତି କହିଲି ସେମିତି କହୁନୁ।
କେମିତି କହିବି?
ମୁଁ କେମିତି କହିବି?
ହଁ ହଁ ଲୋ, ତୋର ସବୁ ଯାହା କାମ ପତ୍ର କେବେ ହେଲେ କରିନି ଆ।
ଏଇଠି ଲୋ।
ଜମା ମୁଁ ଯିବିନି, ଯା।
ଏଇ, ନାଇଁ ଲୋ, କରିଦେବି ଆ ଲୋ। ଆ କରିଦେବି।
ଆ ଆ।
ଏ କନେଇ ବାପ।
ଓ।
ମୋର ଗୋବର ଗଣ୍ଡା କଦବଟି ମାଳି କନେଇର ବାପ, ମୁଁ ଘଷି ପାଇଁ ଯିବି ଉପର ବଳି କନେଇର ବାପ।
ଏ କନେଇବା, ତୁ ଆଉ ତୁ ଯାଉଛୁ ଅଙ୍କି ତଳକୁ କନେଇର ମାଲ, ମୁଁ ଅନାଇ ବସିବି କାହା ମୁହଁକୁ କନେଇର ମାଲ।
ହଏ କନେଇ ବାପ।
ଓ।
ମୁଁ କୋ ଅଙ୍କି ବାଡ଼ ତଳେ ଆଉଜିଲି ବା।
ହଁ। ଏ ଯୋଉ ଖରା ହଉଥିଲା ସେ ତଡ଼ତୁଡ଼ା।
ତମେ ତ ମତେ ହୋମ ଧରିକିରି ଗଲ।
ହଁ, ଗଳା ଶଙ୍ଖା ଆଣିଲା।
ଔଷଧ ବୋଲି କହିଲ।
ହଁ।
ସେ ଗଳା ଶଙ୍ଖରେ ପୁରେଇଲ, କାଢିଲ।
ହଁ।
ଜାଣିଲ?
ହଁ।
ଆଇଲା ବେଳକୁ ସେ ହୋମା ପାଖରେ ଗୋଟେ କାନ୍ଦୁଲ ବାଡ଼ଟେ ଥିଲା।
ହଁ। ଆଉ ସେ ଭିତରେ କାହିଁ ତୁ ପଇଗଲୁ କେତେବେଳେ?
କହିନା।
ହଁ।
ଏ କନେଇ ବାପ।
ଓ।
ହୁମା ପାଖରେ ପାଲୁରୁ ଗଡ଼ କନେଇର ବାପ, ମୋର ସାକ୍ଷୀ ରହିଗଲା କାନ୍ଦୁଲ ବାଡ଼ କନେଇର ବାପ।
ଏ କନେଇବା, ତୁ ବୁଲି ବୁଲିକିରି ଖାଉଛୁ କୁଟା କନେଇର ମାଲ, ତୁ ମୋ ପାଖରେ ଆସି କରୁଛୁ ହଟା କନେଇର ମାଲ।
ହଏ କନେଇ ବାପ, ଘର କଥା ଘରେ ନ ରଖିକିରି ପଦାରେ ହଟା ପକଉଛ କିଆ?
କି ତୁ ସିନି କାମ କରୁନୁ କିଆ?
ଛିତ ଜୀବନ ଦଉଡ଼ି ହାତେ କନେଇର ବାପ, ତୋ ମା ପୁତୁ ଖାଇ ପାଇଲା ତତେ କନେଇର ବାପ।
ଏ କନେଇବା।
କନେଇବା।
ଏ ମୁଁ ହାଣିଲି ବାଉଁଶ କାଢ଼ିଲି ବାତି କନେଇର ମାଲ, ତୋର ଦେହ ସାରା ସବୁ ଆମ୍ବିଳି ଚିତି କନେଇର ମାଲ।
ହଏ କନେଇ ବାପ।
ଆଉ।
ତମେ କା ଖାଲି ହାଣି ଜାଣିଛ କି ବାଉଁଶ?
ମୁଁ ଅଣ୍ଡ୍ରା ପିଲାଟା।
ଆଁ?
ମୁଁ ଅଣ୍ଡ୍ରା।
ମୁଁ ମାଇକିନା ନା ବୋଲି ମୁଁ ପୁରା କାତିଟା କହି ଧରି ପାରୁନି।
ତତେ ଆଉଛି?
ଆଉଛି ବା।
କାଇଁ ଦେଖିବା କେମିତି ଆଉଛି।
ଏ କନେଇ ବାପ।
ଓ।
ମୁଁ ହାଣିଲି ବାଉଁଶ ଭିଡ଼ିଲି କଣି କନେଇର ବାପ, ତମ ଗୋରସ ଦେହକୁ ଚମକୁଣି କନେଇର ବାପ।
ଏ କନେଇମା।
ଓ।
ଶଳା ମୋର କୋଡେ ହେଇଛି ଲୋ, ତୁ ଯୋଉ କହୁଛୁ।
କହିବି?
ହଁ?
ଦାଣ୍ଡ ମଝିରେ କହିବି ନା?
କାଇଁ ମୋର କୋଡେ ହେଇଛି?
ଯୋଡ ହେଇଛି ମୁଁ ଜାଣିଛି।
କୋଡେ ହେଇଛି?
କହିବି?
ହଁ।
କହିବି ନା?
ନାଇଁ, ଥାଉ ଥାଉ ଥାଉ, କଣ ଥାଉ।
ଏ କନେଇବା, ତୋର ନୂଆ ଲଙ୍ଗଳକୁ ପୁରୁଣା ଇସା କନେଇର ମାଲ, ତୁ ଜାଣି।
ତମର ନୂଆ ନଙ୍ଗୁଲଟା ବୋଲିକିରି।
ଏ କାଲି କରିଚିଲୋ ବୈରାଣୀ ବଜାର।
ସତେ କିଆ?
କାଲି ଦେଖୁନୁ।
ଏ କନେଇ ବାପ, ତମ ନୂଆ ନଙ୍ଗଳ ମୋ ପୁରୁଣା ହିସ, କନେଇର ବାପ, ମୋର ଛାତି ଦମ ଦମ ଦେହ ପରସ, କନେଇର ବାପ।
ଓ। ଏ କନେମା।
ଓ।
ଭୋକ ହେଲାଣି।
ଆ।
କୁଆଡେ ପରା ଅନ୍ଧାରିଆ ନାଇଁ, ଉଜୁଳିଆ ଉଜୁଳିଆ ଦୁଇଲାଣି।
ସତେ କିଆ?
ଖାଇ ପକେଇବା।
କାଇଁ କୁଆଡେ ଦଉଛି?
କାଲିଠୁ ଉପାସରେ ଅଛି ଲୋ, ଖାଇ ପକେଇବା।
ସତେ କି?
ହଁ।
ଆଉ ଖାଇ ପକା।
ହେଲା। ଏ କନେଇମା।
ଓ।
ତୁ ପଖାଳ ଭାତକୁ ଆଣିଛୁ ଦହି, କନେଇର ମାଲ, ତୁ ଜଗିଥା ଗାଈ ଖାଉଛି ମୁହିଁ, କନେଇର ମାଲ।
ହଏ କନେଇ ବାପ।
ଓ।
ତମେ ଗାଁର ଗାଈ କେମିତି ଜଗୁଛ ହେ?
ଠେଙ୍ଗା ଧରିକିରି।
ଆଉ ମୁଁ କଣ ଧରିନି କି?
ଯେ ତୁ ଧରିଲେ କଣ କରୁ ପାରିପାରୁ?
ହେଇଠି।
ଆଁ?
ଏ ଯୋଉ ସାହୁକାର ବଇନାହାନ୍ତି କି?
ହଁ।
କଣ?
ହଁ, ଏ ସାଗର, ହଁ, କଣ ହେଲା?
ତାଙ୍କ ନାଁ କଣ ଜାଣିଛ?
ମୁଁ ଜାଣିଛି କିଲୋ ତାଙ୍କ।
କଣ ବିଜୟ କଣ?
ବିଜୟ କଣ?
ଏ ବୋପା, କହିବାକୁ ନାହିଁ।
ତାଙ୍କ ଗାଈଟା ଏକା ଭଲ ନାଇଁ ଲୋ।
ତାଙ୍କ ଗାଈ ବଡ ଚଢି ଗାଈଟା।
ତୋଡୁ ପୁଣ୍ଡା ଖାଲି।
ହେଇଠି।
କଣ ହେଲା?
ଏ ସାହୁ ଘର ଗାଈ ବଡ ଚରଣୀ, କନେଇର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି, କନେଇର ବାପ।
ଏ କନେଇମା।
ମୋର ମୁଣ୍ଡର ଝାଳ ତୁଣ୍ଡକୁ ଗଲା, କନେଇର ମାଲ, ତୁ ବାକି ଦେଇ ଦେଇ ସବୁ ସରିଲା, କନେଇର ମାଲ।
ହଏ କନେଇ ବାପ।
ଓ।
ମତେ କଣ ବାକି ଦେବା ପାଇଁ ସର୍ଦ ନାଗୁଛି କି?
ଆଉ ଦେଲୁ ଆଉ।
କଣ ପାଇଁ ଦଉଛୁ?
ଡରି ମରିକି ଦେବା କଥା।
ହଁ, ଏ ସାହିରେ ଭଡାକୁ ଅଛି।
ଭଡାକୁ ଅଛି।
ହଁ, ସତ କଥା।
ଜାଣିଲ?
ନହେଲେ ବାଡେଇ କାଢିଗଲେ ଝିଅ।
ଗାଁ କେ ଗୋଟେ, ସାହି କେ ଗୋଟେ, ଘର କେ ଗୋଟେ ଥାନ୍ତି।
ଏ କାର୍ଜି କାର୍ଜି।
କାର୍ଯ୍ି, ଗାଁର କାର୍ଯ୍ି।
ସେ ଘରଟା ଭଡାକୁ ଅଛି।
ଜାଣିଛ?
ହଁ।
ଘରର ମୁଖିଆ।
ମୁଖିଆ ତାଙ୍କ ଦି ଡରି।
ସାହିର ମେମ୍ବର।
ହଁ, ସତ।
ତାଙ୍କେ ଟିକେ ଡରିବାକୁ ପଡୁଛି।
ଆଉ ଭଡାକୁ ଅଛି, ଡରିବା ବାଧ୍ୟ ଆଉ।
ଏ ଗାଁ କାରେ ଦି ଦଗଲ ବାଜି, କନେଇର ବାପ, ମୋର ଖାଇଦେଲା ଦହି ନଦେଲା ଚାଟି, କନେଇର ବାପ।
ଏ କନେଇମା, ମୁଁ ହେଲେ ଗୋଟେ କଥାଟେ କହିଲି ତତେ।
କିଅଣ ବା?
କହିବି?
କିଅଣ?
କହିବି। ଏ ଗାଁ
କାରତି ଦଗଲ ବାଜି, କନେଇର ମାଲ, ମୋର ଖାଇଦେଲା ଦହି ନଦେଲେ ଚାଟି, କନେଇର ମାଲ।
ହଏ କନେଇ ବାପ, ମୁଁ ସିନା ଗାଁରେ ରହୁଛି, ସାହି ଭିତରେ ହେଲିକିରି ମତେ ତାଙ୍କେ ଡରେଇ ଧମକେଇକିରି ଖାଇଲେ।
ହଁ।
ତମୁ ଡରେ ଖାଇଦେଲେ କି ସେ ବଣ ଜଙ୍ଗଲ?
ଯାଇଥିଲେ ଲୋ ସେ ଜଙ୍ଗଲ।
ହଏ।
ଓ।
ତମେ ସେ ବଣ ଭିତରେ ଦହି କୋଉଠୁ ଆଣିଲ?
ଦହି କିଲୋ କ୍ଷୀର ନା ଆଉ।
ଆଉ କେଜାଣି ଦହି ହେଲି ଗୁରାଳି କରୁଛ।
କିଏ ଦହି ହେଲି ଗୁରାଳି କଲେ?
ତମେ କଲ କି ତାଙ୍କେ କଲେ କିଏ ଜାଣିଛି?
କୁଆଡେ ସାନା ବାପା କହିଦେଲା ଇଲୋ।
ହେଇଥିବ।
ହେଇଥିବ ହେଇଥିବ, ସାନା ବାପା କହିଦେଇଥିବେ। ଏ କନେଇବା।
ଓ।
କଣ କଣ ଆଣିଥିଲ?
ଦେଖୁନ।
ଆଜି ଆଇଟମ।
ଖାଇବା ଖାଇବା।
ଆଇଟମ କଣ କଣ?
ଦେଖ ତ।
ତୁ ଖାଇବ ଗା?
ଦେଖିକି।
ମୁଁ ଯଦି କହିଦେଇ କହିଲେ ଲୋକର ପାଟିରୁ ଖାଲି ନାଳ ବହିବ।
ହଁ।
ସେଥିପାଇଁ ତମେ ଦେଖିକି ଦେଖ।
ମୁଁ ଦେଖିକି କହିବି ଲୋ।
ହଁ।
ହଉ, ଆଉ ଦେଖୁଛି। ଆଉ ଏଇଟା କଣ ନା ଏଡ ବଡ ଗଇଟେ ଦଉଛି?
ସେଇଟା ପୋଡ ପିଠାଟା।
ପୋଡ ପିଠାଟା ଏଇଟା?
ହଁ।
ଏଇ କେତେ ଓଜନ ଅଛି ନା?
ସେ କାଳିଆ ଭାଇ ନାଁର ଗାଈ କହଳେଇଥିଲା।
ହଁ।
ତାଙ୍କ ଗାଇଟା ତ ଆମ ପାଖରେ ନାହିଁ କିଅ। ସେ ଗାଇଟା କହଳେଇଥିଲା।
ହୁଁ ହୁଁ
ଯେ ତାଙ୍କ ଘର ଆଜି ନାଟ ହଉଛି କି, ତାଙ୍କୁ ଦେଇନି ମୁଁ ପଶୁ କ୍ଷୀର। ସେତିକି ମାରିଦେଲି, ମାରିଦେଲୁ ବହଳିଆ ଭଳିଆ ଯେତିକି ଭାଇଲା।
ବଡ ପାରୁ ଦେଇନୁ?
ନା, ତୁ ଖାଇଦେ।
ସାନା ପାରୁ ନ ଦେ।
ତା ମେନ୍ ଭିଟାମିନ ତାଙ୍କ ଘରୁ ଦେବି କିଆ?
ତୋତେ ଭୋକ ହେଲାଣି, ତୁ ଖାଇଦେ।
ତାଙ୍କେ ଦେବି ନାଇଁ।
ଦବୁନୁ?
ଏ କନେଇ ମା, ଆଲୋ କୋକୁଲି ଶୁଖୁଆ ଫୁଲ ଭଳି, କିସ ରାନ୍ଧିଛୁ ଲୋ ଧର ବୁଢୀ?
ଏ କନେଇ ବାପ।
ଓ।
ଆଳୁ ବାଇଗଣ ବେସର, ତମେ ଦେଖି ଆଉନ ମୋର।
ଏ କନେଇ ମା।
ଓ।
ଆଲୋ ନଡିଆ ଖାଇଲି ଚଢୁଆରେ, ପଡିଗଲି ବଡ ଅଡୁଆରେ।
ବାଧ୍ୟ ହେଇକି ପଡିବ ଏମିତିକାର କାମ କଲେ ଆଉ।
କି ଦିଆରେ କାମ କଲି କି?
ଆ?
କି ଦିଆରେ କଲି କି?
ଅଳ୍ପ ଗଛରେ ସଲପ।
ହଁ।
ଯିଏ କରିଥିବ ଯୋଡା ମାଇପ, ବେକରେ ପଡିବ ପଲପ।
ଏ କନେଇ ମା, ଆଲୋ ଚୁଛାକୁ ଏତେ ଗୋଡ ନାହିଁ ମୁଦି ପଚାରୁ କେତେ?
ହଇଏ।
ଓ।
ଗୋଡ ଅଛି, ମୁଦି ଏକା ନାହିଁ।
କାହାକୁ ଦେଲୁ?
କାହାକୁ ଦେଲି?
ହଁ।
ହେଇଟି।
ଓ।
ଅଳନ୍ତର ହାତେ ଜଳନ୍ତର।
ହଁ।
ଇନ୍ଦିକାର ଘଇତା କଲେ ଗୋଡ ବୁଦ୍ଧି ଯିବ କଳନ୍ତର।
ଏ କନେଇ ମା।
ଓ।
ଆଲୋ ଗଛ ଚଢିଗଲା ଏଣ୍ଡା।
ଏ ବାପା।
କିମାଟ ମାରିଲା ଗଉଡ ଭେଣ୍ଡା, ତ ଭାଙ୍ଗିଗଲା ମେରୁଦଣ୍ଡ।
ଏ କନେ ବାପ।
ଓ।
ଆମ୍ବ ପଡେ ନତ ନାତ।
ହଁ।
କୋଲିଆରି ଭାତ କେଡେ ସୁଆଦ, ତାଙ୍କ ଘରେ ଏକା ନ ପଡିଲା ପାଦ।
ସାନ ବାପା ରନ୍ଧିଥିଲା କୋଲିଆରେ। ଏ କନେଇ ମା।
ଓ।
ଆଲୋ ପୁଞ୍ଜି ପଇଡ।
ହଁ।
ଭାସି ଯାଉଥିଲୁ ଅଧା ନଈର।
ଏ ବୋପା।
ଧରି ଆଣିଥିଲି ତତେ, ତୋ ଠାକେଇ ଗାଲରେ ମାଉସ ନାଗିଲା, ଜବାବ ଦଉଛୁ ମତେ।
କନେ ବାପ।
ଓ।
ସତେ କିଆ?
ଆଉ।
ହେଇଟି।
ହଁ।
ଶିଆଳି ପତର, ଏ ଶୁଣବା।
ଆଁ,
କାଳି ପତର ଶିଆଳିଆ।
ହଁ।
ତେଲ ହଳଦୀରେ ପଚେଇ ରଖିଛି, ଦେବିନି ତମକୁ ମାଳିଆ।
ନାଇଁ ଲୋ, ମୁଁ ଦେବିନି। ଏ କନେଇ ମା।
ଓ।
ଆଲୋ ଶୁକୁଲା ମାଣ୍ଡିଆ ଚୁନା।
ଏ ବୋପା।
ଘଇତା ମାଡକୁ ଦୁଃଖ କରନା, ତ ପେଟର ପିଲାକୁ ଅନା।
ଅନେଇ ଯିବା। ସାପ ଗଲା ଗାତେ ଗାତେ।
ହଁ।
କାର ମଉନି ଲାଗିଛି ତତେ, ଏବେ କଥା କହୁନା ମତେ।
ଏ ତାର। ଏ କନେଇ ମା।
ଓ।
ଏ କନେଇ ମା।
ଆଁ?
ଆଲୋ ଗଛ ଚଢିଗଲା କାଇ।
ହଁ।
6 ମାସ ପିଲାକୁ ପକେଇ ଦେଇ ତୁ ଦଣ୍ଡ କାମନାରେ ଭାଇ।
ଏଟା ବର୍ଷକୁ ଥରେ।
ବର୍ଷକୁ ଥରେ।
ଏ କନି ବାପ।
ଓ।
ଚେଙ୍ଗା ମାଛ ଦର ପୋଡା।
ହଁ।
ଶୋଇଲା ସେତକୁ ଚାଖେଣ୍ଡେ ଛଡା, ଏବେ କିଏ କଲା ମୁହଁ ପୋଡା?
ଏ କନେଇ ମା, ସେତିକି ଯାଉନୁ।
ଏ ତୁ ଖାଇବ ଗାଥର ହେଲା।
ଖାଇବ କିଆ?
ହଁ, ତୁ କ୍ଷୀର ଦେଲେ ଚଢା ବନ ବିହାରକୁ ଯିବ।
କହଳା ଜାମୁଡି କାନ।
ହଁ।
ମୋ ବୋପା ଦେଇଥିଲା ଭଣଜା ଦାନ।
ହଁ।
ମୋର ବୋପା ଘରେ ଏକା ଗଲା ଦିନ।
କି ତତେ ମାମୁଁ ଘର ରଖିଲି?
ତୁ ଖାଇବ ଗା?
ଏ, ଖାଇବ କିଆ?
ଓ।
ତ ଭୋକ ହେଲାଣି।
ଖାଉନ, ଆସ।
ଆସି ଯେ ଗୋଟେ କଥାଟେ କହି।
କଣ?
କହିବି।
କଥା ନା ପାଞ୍ଚିବା?
ନାଇଁ, କଥା ଲୋ।
କିଣ?
ତୁ କାଖେଇ ଦେ, ମୁଁ ଖାଇ ପକେଇବି।
ଯାବ ସିଆଡେ।
ରହ ଟିକେ।
ହଁ, ଇଏ ସାନ୍ତେ।
ଓ।
ଓ।
ବୁଢା ଅଣ୍ଡା ହେଲେ ଆଗ ପୁଣି କାଖେଇ।
ଗୋଟେ ଥର କାଖେଇ ଦେଲ।
ହଉ, କାଖେଇ ଦେ,
ଯଦି ଗୋଟେ କାମ ଆ କରି।
ଗୋଟେ ଦିଟା ଯା କାମ ହବ ଲୋ।
ନାଇଁ ନାଇଁ, କାଖୁ।
କାହିଁକି ହେ ମଣିଆ ବାପ, କାହିଁକି ହେ ମଦନା ବାପ, ଆଜି ଏଡ଼େ ବଡ଼ କଳା ବଚନା, କାହିଁକି ହେ ମଣିଆ ବାପ?
ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ? ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ?
ସକାଳୁ ଉଠିଲି ବନ୍ଧୁକୁ ମୁଁ ଗଲି ବାସି ପାଇ ଟିକି ସବୁ କରିଣ, କାହିଁକି ହେ ମଣିଆ ବାପ?
ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ? ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ?
ଖଟା ମିଠା ଡାଲି ବେସର ଗୋ ଆମ୍ବ ଆଚାର, ରାନ୍ଧିଲି ମୁଁ କେତେ ପ୍ରକାର।
ଖଟା ମିଠା ଡାଲି ବେସର ହେ ଆମ୍ବ ଆଚାର, ରାନ୍ଧିଲି ମୁଁ କେତେ ପ୍ରକାର। ଖଟା ମିଠା ଡାଲି ବେସର ହେ ଆମ୍ବ ଆଚାର, ରାନ୍ଧିଲି ମୁଁ କେତେ ପ୍ରକାର।
ପିଲାଙ୍କୁ ଖୁଆଇ ସ୍କୁଲ ଛାଡ଼ିଲି, ଘଟଣା ଧରି ମୁଁ ହେଲି ହାଜର, କାହିଁକି ହେ ମଣିଆ ବାପ?
ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ? ଆଜି ଏତେ ବଡ଼ କଳା ବଚନ, କାହିଁକି ହେ ମଣିଆ ବାପ?
ହଁ, ଇଏ କିଅଣ ଗୋଟେ ପଦରେ କହୁଥିଲ?
ଏ। ଶୁଣିଲ?
ଆଁ?
ଚଢେୟା।
ହଁ।
ସିଏ ବନ ବିହାରରୁ ଝିଅ।
ଓ, ସେଥିପାଇଁ ଗୁରାଳି କରିଥିଲ କି?
ହଁ।
କିଅଣ ବୋଲି କାଇଁ?
କଣ ବୋଲିକି କାହିଁ ଟିକେ କହିଲୁ, ମୋର ମନେ ପଡୁନି ଲୋ କୁଆଡେ।
ମନେ ପଡୁନି?
ବାସି ଦଉଛି ଆଉ।
ଚଢୟା ବୀରମଣି ବନକୁ ଯିବେ ପୁଣି, ବନକୁ ଯିବେ ପୁଣି।
ଚଢ଼ୟା ବୀରମଣି ବନକୁ ଯିବେ ପୁଣି, ବନକୁ ଯିବେ ପୁଣି। ଚଢ଼ୟା ବୀରମଣି ବନକୁ ଯିବେ ପୁଣି, ବନକୁ ଯିବେ ପୁଣି।
ଲୋଡ଼ା ହେଉଛି ଗୋରସ ବେଇକି ଆସ ମୋହରି ପାଶ।
ଲୋଡ଼ା ହେଉଛି ଗୋରସ ବେଇକି ଆସ ମୋହରି ପାଶ। ଲୋଡ଼ା ହେଉଛି ଗୋରସ ବେଇକି ଆସ ମୋହରି ପାଶ।
ବାଡ଼ି ଯେ ତଲାରି ପିକା ମୋ କାହାଳି ଗୋ, ପିକା ମୋ କାହାଳି।
ବାଡ଼ି ଯେ ପ୍ରକାରୀ ଫିକା ମୋ କାହାଳି ଗୋ, ଫିକା ମୋ କାହାଳି। ବାଡ଼ି ଯେ ତଲାରି ଫିକା ମୋ କାହାଳି ଗୋ, ଫିକା ମୋ କାହାଳି।
ଆଣି ଦେଇଥିବୁ ନାଶ ବେଇକି ଆସ ମୋହରି ପାଶ।
ଆଣି ଦେ
ଗାଈ ଫିଟା ବେଳ ହେଉଛି ଉଛର ଗୋ, ହେଉଛି ଉଛର।
ଗାଈ ଫିଟା ବେଳ ହେଉଛି ଉଛର ଗୋ, ହେଉଛି ଉଛର। ଗାଈ ଫିଟା ବେଳ ହେଉଛି ଉଛର ଗୋ, ହେଉଛି ଉଛର।
ପାଖରେ ନ ମିଳେ ଘାସ ବେଇକି ଆସ ମୋହରି ପାଶ।
ପାଖରେ ନ ମିଳେ ଘାସ ବେଇକି ଆସ ମୋହରି ପାଖ। ପାଖରେ ନ ମିଳେ ଘାସ ବେଇକି ଆସ ମୋହରି ପାଶ।
ସେଇଠି ମୁଁ ସେ ଚଢ଼ିଆର ଘରକୁ ଯିବି ଯେ।
ହଉ। ଏ ଶୁଣିଲ ମୁଁ କଣ କହୁଛି?
କଣ?
ସେ ଦି ଚିରିଆ ଗାଈଟା ଦୁଇଁ ଦଉ।
ହଁ।
ଯୋଉ ବନ୍ଧା ହେଇଛି ତାଙ୍କ ବାରି ଆଡିଆ ଯୋଉ କ୍ଷୀର ଧରି। ଏ।
ବାରିଆଟିଆ ମୁଁ ଜମା ଯିବିନି।
କି କଣ ନାହିଁ?
ନାଇଁ, ଇଏ ବୋପା ବାରି ବାଟିଆ ଅନ୍ଧାର ଥିବ ଗଲେ ମାଡ଼ିବେ ପଡିଗଲେ।
ନାଇଁ, ଯା, ଯା।
ହେଲାଣି ଲୋ।
ନାଇଁ।
ଦେଖୁନୁ ଆଉ ଚୂଳ ହେଲାଣି।
ମୁଁ ଦାଣ୍ଡ ବାଟେ ଏକା ଯିବି, ସଭିଏ ଜନ ଦେଖିବେ।
ଦେଖିଲା ହେଲେ ଆଜୁ।
ହଁ।
କି?
କି ବେଲେ?
ହଁ।
ହଏ।
ଓ।
ତାର ଜୋନ ତିନିଟା ମାଇପ।
ହଁ, ତିନିଟା।
କାର?
କଣ ହେଲା?
ଆଁ?
କଣ ହେଲା?
କାର ମତେ ରଖିଦବ ବୋଲେ ଚଢିଆ ପିଲାର।
ବେଲେ?
ରହିଯିବୁ।
ନାଇଁ, ସେଟା ହବନି।
ବେଲେ ସବୁ ରଖିକି କଣ
ଏଇଠି, ଏ ଦି ସାଙ୍ଗ ଯାକ ଅନେଇଥ।
ହଁ, ହଁ, ଯା।
ମୁଁ ଯାଉଛି। ଆପଣ ହେଲେ ଆଇଏ ପଛରେ ପଛରେ।
ହଁ, ହଉ, ଚା ଚା।
ଆଁ।